ଦୀର୍ଘ ଦିନରୁ ଆରମ୍ଭ ହୋଇଥିବା ଯୁଦ୍ଧର ସମାପ୍ତ ଘଟିଛି ଆର୍ମେନିଆର ପରାଜୟ। ସେପ୍ଟେମ୍ବର 27ରୁ ଆରମ୍ଭ ହୋଇଥିବା ଯୁଦ୍ଧ, ଯାହାକି ଆଜାରବୈଜାନ ଏବଂ ଆର୍ମେନିଆ ମଧ୍ୟରେ ଚାଲିଥିଲା ନାଗୋର୍ନୋ କାରାବାଖ ଅଞ୍ଚଳକୁ ନେଇ, ଆପାତତଃ ଆଜାରବୈଜାନ ନାଗୋର୍ନୋ କାରାବାଖ ଅଞ୍ଚଳକୁ ଅକ୍ତିଆର କରିନେଇଛି। କେବଳ ଅକ୍ତିଆର କରିନାହିଁ, 3 ଦଶନ୍ଧି ଧରି ଚାଲିଥିବା ବିବାଦର ଆପାତତଃ ଏକ ରକମ ଆର୍ମେନିଆର ରଣନୀତି ଉପରେ ବ୍ରେକ୍ ଲଗାଇ ଦେଇଛି ଆଜାରବୈଜାନ। ଅବଶ୍ୟ ଏଥିପାଇଁ ଟର୍କି ଏବଂ ଇସ୍ରାଏଲର ସାହାଯ୍ୟ ଆଜାରବୈଜାନକୁ ଏ ଯୁଦ୍ଧରେ ଜିତିବା ପାଇଁ ବିପୁଳ ମାତ୍ରାରେ ସହାୟକ ହୋଇଥିଲା। କିନ୍ତୁ ତଥାପି ଆଜାରବୈଜାନର ଏଥରର ଯେଉଁ ଯୁଦ୍ଧ କରିବାର ରଣନୀତି ଏବଂ ଏହାର କୌଶଳ ଆର୍ମେନିଆ ଉପରେ ଭାରି ପଡ଼ିଛି। ଫଳରେ ଆର୍ମେନିଆ ସୈନ୍ୟମାନେ ପଛକୁ ହଟିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ନାଗୋର୍ନୋ କାରାବାଖ ଅଞ୍ଚଳ ପୁରାପୁରି ଆଜାରବୈଜାନର କବ୍ଜାରେ। 1918 ଏବଂ 1921 ମସିହାରେ ଏ ଦୁଇଟି ଦେଶ ସ୍ୱାଧୀନ ହୋଇଥିଲେ। କିନ୍ତୁ ନାଗୋର୍ନୋ କାରାବାଖ ଅଞ୍ଚଳକୁ ନେଇ ଏମାନଙ୍କ ମଧ୍ୟରେ ସମ୍ପର୍କ ବିଶେଷ ଭଲ ନଥିଲା। ଆର୍ମେନିଆ ଜବରଦସ୍ତି ନାଗୋର୍ନୋ କାରାବାଖ ଅଞ୍ଚଳକୁ ଅକ୍ତିଆର କରିଥିବା ବେଳେ ଆଜାରବୈଜାନ ଏହି ଅଞ୍ଚଳକୁ ଫେରାଇ ନେବା ପାଇଁ ଦୀର୍ଘ ଦିନରୁ ପ୍ରୟାସ ଚାଲିଥିଲା। ହେଲେ ସେପ୍ଟେମ୍ବର 27ରେ ଅଚାନକ ଏହି ହାମଲାରେ ଆଜାରବୈଜାନ ଏବେ ଫେରି ପାଇଛି ନିଜ ଅଞ୍ଚଳକୁ ଏବଂ ଖାସ କରି ଏକ ଯୁଦ୍ଧକୁ ବିଜୟ କରି ଏହି ଅଞ୍ଚଳକୁ ଛଡ଼େଇ ଆଣିଛି ଆର୍ମେନିଆ କବଳରୁ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଯୁଦ୍ଧରେ ତୁର୍କୀର ବାଇରାକ୍ଟାର TB2 ଆଉ ଇସ୍ରାଏଲର କୋନିକାସ ଡ୍ରୋନ୍ ଆଜାରବୈଜାନକୁ ବିଶେଷ ମାତ୍ରାରେ ସହାୟକ ହୋଇଛି। ଜବରଦସ୍ତ ହାମଲା କରିଛି ଆଜାରବୈଜାନ ଆର୍ମେନିଆ ଉପରେ। ଆର୍ମେନିଆର ପୁରୁଣା କାଳିଆ ଯୁଦ୍ଧ ଟ୍ୟାଙ୍କ, ଆର୍ଟିଲାରୀ ଏବଂ ତୋପ କାମ ଦେଇନାହିଁ ଆଜିର ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ବାଇରାକ୍ଟାର ଆଉ ଡ୍ରୋନ୍କୁ ନେଇ। ଟର୍କିର ସିଧାସଳଖ ସାହାଯ୍ୟ ଥିଲା ଆଜାରବୈଜାନକୁ ଏବଂ ପରେ ପରେ ଇସ୍ରାଏଲ ମଧ୍ୟ ଆଜାରବୈଜାନକୁ ସାହାଯ୍ୟ କରିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଆଶ୍ଚର୍ଯ୍ୟଚକିତ ଭାବେ ଆର୍ମେନିଆ ସହ ରଷିଆର ସାମରିକ ଚୁକ୍ତି ଥିଲେ ମଧ୍ୟ ଏ ଯୁଦ୍ଧରେ ରଷିଆ ବିଶେଷ ନିଜର ଆବିର୍ଭାବ ଦେଖାଇ ନଥିଲା। ଉଭୟ ଆଜାରବୈଜାନ ଏବଂ ଆର୍ମେନିଆ ରଷିଆ ସହ ସମ୍ପର୍କିତ ରାଷ୍ଟ୍ର। ଏଣୁ ଦୀର୍ଘ 6 ମାସ ଧରି ଆଜାରବୈଜାନ ଏବଂ ଆର୍ମେନିଆ ମଧ୍ୟରେ ସଂଘର୍ଷ ବିରାମକୁ ନେଇ ଏକ ପ୍ରକ୍ରିୟା ଜାରି ରଖିଥିଲା ରଷିଆ। ଉଭୟଙ୍କୁ ଶାନ୍ତିର ମାର୍ଗରେ ଚାଲିବା ପାଇଁ ବିଭିନ୍ନ ପ୍ରକାରର ବୈଠକ ମଧ୍ୟ ରଷିଆ କରିଥିଲା। ହେଲେ ଆଜାରବୈଜାନ ଗୋଟିଏ କଥା ମଧ୍ୟ ଶୁଣିନଥିଲା ଏହି ବୈଠକର। ଲଗାତାର ଭାବରେ ଆର୍ମେନିଆ ଉପରେ ଆକ୍ରମଣ କରି ଚାଲିଲା ଆଜାରବୈଜାନ, ଯାହାଫଳରେ ଟର୍କିର ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ବାଇରାକ୍ଟର TB2 ଏବଂ ଇସ୍ରାଏଲର ଡ୍ରୋନ୍ ହିଁ ଆର୍ମେନିଆକୁ ପଛକୁ ଫେରାଇବା ପାଇଁ ବାଧ୍ୟ କରିଥିଲା। ଏହି ଯୁଦ୍ଧରେ ଆର୍ମେନିଆର ପ୍ରାୟ 185ଟି ଟ୍ୟାଙ୍କ, 44ଟି ଫାଇଟର ଭେହିକିଲ, 147 ଟୁ ଆର୍ଟିଲାରୀ ଗନ୍, 19ଟି ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲାରୀ, 72ଟି ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର ଏବଂ 12ଟି ରାଡାର ବର୍ବାଦ ହୋଇଯାଇଛି। ଏଥିସହ ପ୍ରାୟ 177ରୁ 80 ଜଣ ସୈନିକ ମୃତ୍ୟୁବରଣ କରିଥିବାର ମଧ୍ୟ ଆର୍ମେନୀୟ ସୂତ୍ରରୁ ପ୍ରକାଶ ଘଟିଛି। ଏପଟେ ଆଜାରବୈଜାନ କିନ୍ତୁ ନିଜ ମୃତାହତଙ୍କ ଘୋଷଣା କରିନାହିଁ। ତଥାପି ଆଜାରବୈଜାନ ସୂତ୍ରରୁ ଜଣାପଡ଼ିଛି କି ଏହାର 92 ଜଣ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 400ରୁ ଅଧିକା ଆହତ ହୋଇଛନ୍ତି। ଇସ୍ରାଏଲର ଡ୍ରୋନ୍ ତାପମାନ ଏବଂ ଇଲେକ୍ଟ୍ରୋ ସର୍ଭିଲେନ୍ସ ଦ୍ୱାରା ନିଶାନା କରିଥିଲା ଆର୍ମେନିଆ ଉପରକୁ। ଟର୍କିର ବାଇରାକ୍ଟର ଏବଂ ଆଙ୍କା S-4 missile, ଯାହାକି 15ରୁ 55 କିଲୋମିଟର ପର୍ଯ୍ୟନ୍ତ ବମ୍ ମଧ୍ୟ ବୋହି ନେଇଥିଲା ଏବଂ ଆର୍ମେନିଆ ଉପରେ ଆକ୍ରମଣ ଜାରି ରଖିଥିଲା। କିନ୍ତୁ ଏଥିରେ ଏକ ଯୁଦ୍ଧ ରଣନୀତିକୁ ଜନ୍ମ ଦେଇଥିଲା ଆଜାରବୈଜାନ। 1940 ମସିହାରେ ଆଜାରବୈଜାନ ପାଖରେ ଥିବା ସିଙ୍ଗଲ ପ୍ରପେଲର ବିମାନଗୁଡ଼ିକୁ ଡ୍ରୋନ୍ରେ ପରିଣତ କରିଥିଲା ଆଜାରବୈଜାନ। ତେଣୁ ଏହି ଯୁଦ୍ଧ କରିବା ପାଇଁ ଆଗରୁ ହିଁ ନିଜକୁ ପ୍ରସ୍ତୁତ କରିନେଇଥିଲା ଆଜାରବୈଜାନ ଏବଂ ଏହାକୁ ଡ୍ରୋନ୍ରେ ପରିଣତ କରି ଆର୍ମେନିଆ ଗଡ଼କୁ ପଠାଇଥିଲା। ଫଳରେ ଏହି ଡ୍ରୋନ୍ର ହାମଲାରେ ପଛଘୁଞ୍ଚା ଦେଇଥିଲେ ଆର୍ମେନିଆ ସୈନ୍ୟମାନେ। ଟର୍କି ଏବଂ ଇସ୍ରାଏଲ ଏହି ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏବେ କିନ୍ତୁ ରଷିଆ ନିଜ ସୀମାକୁ ଲାଗି ପ୍ରାୟ 2000 ସୈନିକ ମୁତୟନ କରି ମଲ୍ଟି ରକେଟ ଲଞ୍ଚର ଗୁଡ଼ିକୁ ନିୟୋଜିତ ମଧ୍ୟ କରିଛି। ଜଣାପଡ଼ିଛି କି ରଷିଆର ସୀମା ଲାଚିରେ ଏହା ପ୍ରାୟ ସାତଟି ପୋଷ୍ଟ ତିଆରି କରିବା ସହ ନିଜର କମାଣ୍ଡରମାନଙ୍କୁ ନିୟୋଜିତ କରିଛି ରଷିଆ, ଯେଉଁ ଅଞ୍ଚଳ କି ଆଜାରବାଇଜାନ ଏବଂ ଆର୍ମେନିଆ ଭିତର ଅଞ୍ଚଳକୁ ବ୍ୟାପି ଯାଇଛି। ତେଣୁ ରଷିଆ ଏବେ ଶାନ୍ତିର କଥାବାର୍ତ୍ତା ଚଲାଇ ଯୁଦ୍ଧରେ ମୃତାହତଙ୍କ ପାଇଁ କେମିତି ସୁରକ୍ଷା ଦିଆଯିବ, ସେ ବିଷୟରେ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ଉଭୟ ପ୍ରଶାସନକୁ ରଷିଆ ଚେତାଇବାରେ ସଫଳ ହୋଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।